ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା।
ତେବେ 17 ତାରିଖରେ ପୁଣି ଏକ ଘୂର୍ଣ୍ଣିବଳୟ। ଆଜିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିଯିବ। ତେବେ ଦକ୍ଷିଣ ବଙ୍ଗୋପସାଗର ମଧ୍ୟଭାଗରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଶନିବାର ଦିନ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଯାଇଅଛି। ଆଜି ରାଜ୍ୟରେ ବର୍ଷା ବିସ୍ତୃତି ବଢ଼ିଯିବ। ଗଜପତି, ଗଞ୍ଜାମ, ପୁରୀ ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହା ସହ ସମସ୍ତ ଉପକୂଳ ଜିଲ୍ଲା ଓ ସଂଲଗ୍ନ ଅଞ୍ଚଳଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଅନ୍ୟପଟେ ଆସନ୍ତା 17 ତାରିଖ ଦିନ ପୁଣି ଏକ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବ। ଏହାର ପ୍ରଭାବରେ ରାଜ୍ୟରେ ପୁଣି 17 ତାରିଖରୁ ବର୍ଷାଟି ଆରମ୍ଭ ହୋଇଯିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ରାଜ୍ୟରେ ଆଜି ବର୍ଷା ପରେ 10ରୁ କାଁ ଭାଁ ମୌସୁମୀ ଜନିତ ପ୍ରବଳ ଛେଚିବ ବର୍ଷା। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଅଛନ୍ତି, ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ସଂଲଗ୍ନ ଜିଲ୍ଲାରେ 12 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପ ବର୍ଷା ହେବ। ଆଜି ଗଞ୍ଜାମ, ପୁରୀ, ଖୋର୍ଦ୍ଧା ସମେତ ସମୁଦ୍ର ସଂଲଗ୍ନ ଅନ୍ୟାନ୍ୟ ଉପକୂଳ ଅଞ୍ଚଳଗୁଡ଼ିକରେ ସ୍ୱଳ୍ପ ବର୍ଷା ହେବ। ସେହିଭଳି ଆଭ୍ୟନ୍ତରୀଣ ଉତ୍ତରରେ 11 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହି ଘୂର୍ଣ୍ଣିବଳୟ 10 ତାରିଖରେ ତାମିଲନାଡୁର ସ୍ଥଳଭାଗ ଛୁଇଁବ। ଏହାର ଗୋଟିଏ ଅଂଶ 12 ତାରିଖ ଆରବ ସାଗରରେ ପହଞ୍ଚିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ବଢ଼ୁଛି ବାତ୍ୟାର ଆଶଙ୍କା, 20 ତାରିଖରେ ପୁଣି ଏକ ଲଘୁଚାପ। ତେବେ ଆସନ୍ତା 19 ଏବଂ 20 ତାରିଖରେ ଦକ୍ଷିଣ ଆଣ୍ଡାମାନ ଉପକୂଳର ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ବିଭିନ୍ନ ପାଣିପାଗ ମଡେଲ ସୂଚନା ଅନୁଯାୟୀ ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନାଟି ରହିଅଛି। ଏପରିକି ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇ ବାତ୍ୟାର ରୂପ ନେବ ବୋଲି ଅନୁମାନ କରାଯାଉଅଛି। ଲଘୁଚାପ ଦୁଇଟି ସମୁଦ୍ର ଭିତରେ ବଳ ଗୋଟାଇ ଆହୁରି ଶକ୍ତିଶାଳୀ ହେବ। ଅକ୍ଟୋବର 21 କିମ୍ବା 22 ତାରିଖ ସୁଦ୍ଧା ଆନ୍ଧ୍ର ଉପକୂଳ କିମ୍ବା ବାଂଲାଦେଶ ମୁହାଁ ହେବାର ସମ୍ଭାବନାଟି ରହିଅଛି। ଆନ୍ଧ୍ର ଉପକୂଳ ମୁହାଁ ହେଲେ ଦକ୍ଷିଣ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଅଛି। ଅକ୍ଟୋବର ମାସ ବାତ୍ୟା ପ୍ରବଣ ହୋଇଥିବାରୁ ଓଡ଼ିଶା ପାଇଁ ଏହା ଏକ ବିପଦ ସୃଷ୍ଟି କରିବାର ଆଶଙ୍କାଟି ବଢ଼ିଯାଇଅଛି। ତେବେ ବାତ୍ୟାର ଗତିପଥ ରୂପରେଖ ନେଇ ଏପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ବାତ୍ୟାର ରୂପରେଖ କିପରି ହେବ, ସେ ନେଇ ସପ୍ତାହକ ପରେ ଜଣାପଡ଼ିବ। ଆଣ୍ଡାମାନ ଉପକୂଳରେ ବାତ୍ୟା ହେବା ନେଇ ଏକ ସିଷ୍ଟମ ଦେଖାଯାଉଅଛି। ତେବେ ଆସନ୍ତା ସପ୍ତାହକ ମଧ୍ୟରେ ଏହାର ରୂପରେଖ ସମ୍ପର୍କରେ ଜଣାପଡ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପୂର୍ବତନ ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ କହିଅଛନ୍ତି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆପଣମାନେ ସମସ୍ତେ ନିଜର ମାଆକୁ ଅଧିକ ଭଲ ପାଆନ୍ତି ନା ନିଜର ମୋବାଇଲକୁ? ଯଦି ନିଜର ମାଆକୁ ଅଧିକ ଭଲ ପାଉଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ନିଜର ମୋବାଇଲକୁ ଅଧିକ ଭଲ ପାଉଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ପରବର୍ତ୍ତୀ ଖବର, ବାୟୁସେନାରେ ସାମିଲ ହେବେ ମହିଳା ଅଗ୍ନିବୀର, ଭିଆର୍ ଚୌଧୁରୀ କଲେ ବଡ଼ ଘୋଷଣା। ତେବେ ବାୟୁସେନାର 90 ବର୍ଷ ପୂର୍ତ୍ତ ଅବସରରେ ଚଣ୍ଡିଗଡ଼ରେ ଆୟୋଜିତ କାର୍ଯ୍ୟକ୍ରମରେ ବାୟୁସେନାର ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଭିଆର୍ ଚୌଧୁରୀ ଏକ ବଡ଼ ଘୋଷଣା କରିଅଛନ୍ତି। ଆସନ୍ତା ବର୍ଷରୁ ମହିଳା ଅଗ୍ନିବୀରଙ୍କୁ ନିଯୁକ୍ତି ଦେବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଅଛି। ତେବେ ଏଥିପାଇଁ ଭିତ୍ତିଭୂମି ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଅଛି। ମାର୍ଶାଲ ଚୌଧୁରୀ କହିଥିଲେ ଯେ ଅଗ୍ନିପଥ ଯୋଜନା ମାଧ୍ୟମରେ ବାୟୁଯୋଦ୍ଧାଙ୍କୁ ବାୟୁସେନାରେ ସାମିଲ କରାଇବା ଆମ ପାଇଁ ଏକ ବଡ଼ ଆହ୍ୱାନ। ସେ କହିଥିଲେ, ଆମ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା ଉପରେ ପ୍ରତିବଦ୍ଧତା ସହ ଆଗକୁ ବଢ଼ୁଅଛୁ। ଆସନ୍ତା ବର୍ଷ ସୁଦ୍ଧା ମହିଳା ଅଗ୍ନିବୀରଙ୍କୁ ବାୟୁସେନାରେ ଭର୍ତ୍ତି କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଇଅଛି। ପରବର୍ତ୍ତୀ ଖବର, ସହରାଞ୍ଚଳ ଗରିବଙ୍କୁ ଜାଗା ସହ ମିଳିବ 2 ଲକ୍ଷ ଟଙ୍କା, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ତେବେ ସହରାଞ୍ଚଳକୁ ଭୂମିହୀନ ତଥା ଆର୍ଥିକ ଅନଗ୍ରସରମାନଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଅଛନ୍ତି। ସହରାଞ୍ଚଳରେ ବସବାସ କରୁଥିବା ଜଣେ ଗରିବ ହିତାଧିକାରୀଙ୍କୁ ମାଗଣା ଜମି ସହ ଘର ନିର୍ମାଣ ପାଇଁ 2 ଲକ୍ଷ ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ରାଜ୍ୟ ସରକାରଙ୍କ ଏଭଳି ଅଭିନବ ପଦକ୍ଷେପ ଜାତୀୟ ସ୍ତରରେ ପ୍ରଥମ ହୋଇଥିବା ବେଳେ ଏହାକୁ କେନ୍ଦ୍ର ସରକାର ମଧ୍ୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଆସନ୍ତା 17ରୁ 19 ତାରିଖ ପର୍ଯ୍ୟନ୍ତ ଗୁଜୁରାଟ ରାଜକୋଟ ଅନୁଷ୍ଠିତ ହେବାକୁ ଥିବା ଅର୍ବାନ ହାଉସିଂ କନକ୍ଲେଭରେ ଗୁଜୁରାଟ ଅର୍ବାନ କନକ୍ଲେଭ ପୁରସ୍କୃତ ହେବ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ପୁରସ୍କୃତ କରିବେ। ସୂଚନାଯୋଗ୍ୟ ଯେ ସହରାଞ୍ଚଳର ବସ୍ତି ବାସିନ୍ଦା କିମ୍ବା ସରକାରୀ ଜମିରେ ରହିଥିବା ଆର୍ଥିକ ଅନଗ୍ରସର, ଯେଉଁମାନେ ବାର୍ଷିକ ଆୟ 1,80,000 ଟଙ୍କା ମଧ୍ୟରେ ସୀମିତ, ସେହିମାନେ ହିଁ ହିତାଧିକାରୀ ଭାବରେ ଚିହ୍ନଟ ହୋଇଛନ୍ତି। ମହାନଗର ନିଗମକୁ ଛାଡ଼ି ରାଜ୍ୟ ସରକାର 115ଟି ପୌରାଞ୍ଚଳ 2919ଟି ବସ୍ତି ପାଇଁ ଜାଗା ମିଶନ ଯୋଜନା ଲାଗୁ କରିଛନ୍ତି। ଏଥିପାଇଁ 1,72,656 ପରିବାର ଚିହ୍ନଟ କରାଯାଇଅଛି।
ପରବର୍ତ୍ତୀ ଖବର, ପରିବା ଦର ଆକାଶ ଛୁଆଁ। ତେବେ ପରିବା ଦର ଆକାଶ ଛୁଆଁ ହୋଇଯାଇଅଛି। ହାଣ୍ଡିଶାଳ ଉପରେ ଚଢ଼ା ଦରର ପ୍ରଭାବ ପଡ଼ିଅଛି। ପୁଣି ଆଗକୁ କାର୍ତ୍ତିକ ମାସ ଆସୁଥିବାରୁ ପରିବା ଦର ଆହୁରି ବଢ଼ିବାର ସମ୍ଭାବନାଟି ରହିଅଛି। ରାଜ୍ୟରେ ଉତ୍ପାଦିତ ହେଉଥିବା ଅଧିକାଂଶ ପନିପରିବା ଏଥର ବନ୍ୟାରେ ନଷ୍ଟ ହୋଇଯାଇଥିବା ବେଳେ ବାହାର ରାଜ୍ୟରୁ ଆମଦାନୀ କରିବାକୁ ପଡ଼ୁଥିବାରୁ ଦର ଉଚ୍ଚା ରହୁଅଛି। ଶନିବାର ସନ୍ଧ୍ୟାରେ ୟୁନିଟ୍ 1 ହାଟରେ ଆଳୁ କିଲୋଗ୍ରାମ 20 ଟଙ୍କା ରହିଥିବା ବେଳେ ବାଇଗଣ 30 ଟଙ୍କା ରହିଅଛି। ଟମାଟୋ କିଲୋ 35 ଟଙ୍କା, କୋଲକାତାରେ ପୋଟଳ କିଲୋ 30 ଟଙ୍କା ଏବଂ କାଙ୍କଡ଼ କିଲୋ 50 ଟଙ୍କା ରହିଅଛି। ଗତ 10 ଦିନ ତଳେ ଯେଉଁ ପରିବା ଦର 20ରୁ 30 ଟଙ୍କା ରହିଥିଲା, ସେହି ପରିବା କିଲୋଗ୍ରାମ ଉପରେ 10ରୁ 15 ଟଙ୍କା ବଢ଼ିଯାଇଅଛି। ହେଲେ ଗଳିକନ୍ଦିରେ ପରିବା ବିକ୍ରୟ କରୁଥିବା ବ୍ୟବସାୟୀଙ୍କୁ ଆଳୁ କିଲୋ 30 ଟଙ୍କା, ବାଇଗଣ କିଲୋ 70 ଟଙ୍କା, ଟମାଟୋ 70 ଟଙ୍କା, କାଙ୍କଡ଼ 50 ଟଙ୍କା ଏବଂ ପୋଟଳ 50 ଟଙ୍କାରେ ବିକ୍ରୟ କରାଯାଉଅଛି। ପରବର୍ତ୍ତୀ ଖବର, କରୋନା ଟିକା ଯୋଗୁଁ 18ରୁ 39 ବର୍ଷ ବୟସ୍କ ପୁରୁଷଙ୍କଠାରେ ବୃଦ୍ଧି ପାଉଛି ହାର୍ଟଆଟାକର ସମସ୍ୟା, ଆସିଲା ସର୍ଭେର ରିପୋର୍ଟ। ତେବେ କରୋନା ଏଆର୍ଏନ୍ଏ ଟିକା ହାର୍ଟ ସମସ୍ୟା ବଢ଼ାଇବା ସହିତ ଏଥି ସମ୍ବନ୍ଧୀୟ ମୃତ୍ୟୁ ହେବାର ଆଶଙ୍କାକୁ ଯଥେଷ୍ଟ ବୃଦ୍ଧି କରିଦେଇଥାଏ। ବିଶେଷ ଭାବରେ 18ରୁ 39 ବର୍ଷ ବୟସ୍କ ପୁରୁଷମାନଙ୍କଠାରେ ଏହି ସମସ୍ୟା ଅଧିକ ଦେଖାଯାଇଥାଏ ବୋଲି ଏକ ଗବେଷଣାରୁ ଜଣାପଡ଼ିଅଛି। ତେଣୁ ହାର୍ଟ ସମସ୍ୟା ଥିବା ଲୋକ କରୋନା ଟିକା ନେବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଆମେରିକା ଫ୍ଲୋରିଡାର ସର୍ଜନ ଜେନେରାଲ ଡାକ୍ତର ଜୋସେଫ ଏଲଡୋପା କହିଛନ୍ତି, ଏବେ ଆମେ କୋଭିଡ-19 ଏମ୍ଆର୍ଏନ୍ଏ ଟିକା ଉପରେ ବିଶ୍ଳେଷଣ ଜାରି ରଖିଅଛୁ। ଏନେଇ ଜନସାଧାରଣ ସଚେତନତା ହେବା ଆବଶ୍ୟକତା ଅଛି। ଏହି ବିଶ୍ଳେଷଣରୁ ଜଣାପଡ଼ିଥିବା ସତ୍ୟକୁ ଲୁଚାଇ ରଖାଯାଇ ପାରିବ ନାହିଁ ବୋଲି ଟ୍ୱିଟ୍ କରି ସେ କହିଅଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ବନ୍ୟାରେ ବିଗିଡ଼ିଲା ସ୍ଥିତି, 600 ଗାଁ ପ୍ରଭାବିତ, 7 ଜଣ ମୃତ୍ୟୁ। ତେବେ ଲଗାଣ ବର୍ଷା ଯୋଗୁଁ ଉତ୍ତରପ୍ରଦେଶର ବନ୍ୟା ପରିସ୍ଥିତି ଜଟିଳ ହୋଇପଡ଼ିଅଛି। ତେବେ ଲଗାଣ ବର୍ଷା ଯୋଗୁଁ ଉତ୍ତରପ୍ରଦେଶର ବନ୍ୟା ପରିସ୍ଥିତି ଜଟିଳ ହୋଇପଡ଼ିଅଛି। ରାପ୍ତି ନଦୀରେ ଆସିଥିବା ବନ୍ୟା ଫଳରେ ଶ୍ରାବସ୍ତି ଓ ବଳରାମପୁର ଜିଲ୍ଲା ପ୍ରଭାବିତ ହୋଇଅଛି। ସେପଟେ ସରଜୁ ନଦୀରେ ଆସିଥିବା ବନ୍ୟାରେ ପ୍ରାୟ 607ଟି ଗାଁ ପ୍ରଭାବିତ ହୋଇଥିବା କୁହାଯାଉଅଛି। ଶ୍ରାବସ୍ତିରେ ଆସିଥିବା ବନ୍ୟା ପାଣିରେ ଶନିବାର 4 ଜଣ ଭାସି ଯାଇଥିବା ବେଳେ ବହରାଇଚଇରେ 3 ଜଣ ଲୋକ ବୁଡ଼ି ଯାଇଥିବାରୁ ସେମାନଙ୍କର ମୃତ୍ୟୁ ହୋଇଯାଇଥିବା କୁହାଯାଉଅଛି। ଅନ୍ୟପଟେ ବଳରାମପୁର କାଳିଆ ଥାନା ଅଞ୍ଚଳରେ ଶେଖନପୁର ଗାଁରେ ଶନିବାର ବନ୍ୟା ପାଣିରେ 3 ଜଣ କିଶୋର ଭାସି ଯାଇଥିବା ବେଳେ ଗାଁ ଲୋକ କୌଣସି ପ୍ରକାରରେ ଜଣକୁ ଉଦ୍ଧାର କରିଥିଲେ ବି ଏବେ ଅନ୍ୟ 2 ଜଣ ନିଖୋଜ ରହିଥିବା ଜଣାପଡ଼ିଅଛି। ତେବେ ରାପ୍ତିରେ ଆସିଥିବା ବନ୍ୟାରେ ଶ୍ରାବସ୍ତି ଜିଲ୍ଲାର 122ଟି ଗାଁ ପ୍ରଭାବିତ ହୋଇଅଛି। ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ 7238 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଅଛି। ପରବର୍ତ୍ତୀ ଖବର, ରାସ୍ତାକଡ଼ରେ ଖାଦ୍ୟ ବ୍ୟବସାୟ ବାରଣ ପ୍ରସଙ୍ଗ ବିଏମ୍ସି ନିର୍ଦ୍ଦେଶନାମାକୁ ଜୋରଦାର ବିରୋଧ। ତେବେ ରାସ୍ତାକଡ଼ ଡ୍ରେନ୍ ଓ ଫୁଟପାଥରେ ଦୋକାନୀ ଖାଦ୍ୟ ପସରା ମେଲାଇ ପାରିବେ ନାହିଁ। ଏପରିକି କୌଣସି ଦୋକାନୀମାନଙ୍କ ପାଇଁ ଯଦି ରାସ୍ତାକଡ଼ରେ ଲୋକେ ଗାଡ଼ି ପାର୍କିଂ କରନ୍ତି, ତେବେ ସମ୍ପୃକ୍ତ ଦୋକାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାସ୍ତାକଡ଼ ଦୋକାନୀଙ୍କ ପ୍ରତି ବିଏମ୍ସିର ଏହି ଅଣସୁଆଡ଼ି କାର୍ଯ୍ୟକ୍ରମକୁ ନେଇ ଆଜି ରାଜଧାନୀର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଅଛି। ଗତକାଲିର ବିଏମ୍ସିର ଏହି ନିର୍ଦ୍ଦେଶନାମାକୁ ନ୍ୟାସନାଲ ହକର୍ସ ଫେଡେରେସନ ପକ୍ଷରୁ ଜୋରଦାର ବିରୋଧ କରାଯାଇଅଛି। ଏହି ନିର୍ଦ୍ଦେଶନାମା ବାତିଲ ନହେଲେ ବିଏମ୍ସି କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯିବା ସହ ଫେଡେରେସନ କୋର୍ଟ ଆଶ୍ରୟ ନେବ ବୋଲି ସଭାପତି ପ୍ରତାପ ସାହୁ ଚେତାବନୀ ଦେଇଅଛନ୍ତି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଚାଷୀଙ୍କୁ ଘାରିଛି ଚକଡ଼ା ଚିନ୍ତା, ଉଜୁଡ଼ିବାକୁ ବସିଛି 600 ହେକ୍ଟର ଉର୍ଦ୍ଧ୍ୱ ଚାଷ ଜମି। ତେବେ ଲଘୁଚାପ ଜନିତ ବର୍ଷା କ୍ଷୟକ୍ଷତି ଏଯାଏଁ ଭରଣା ହୋଇନଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଚାଷୀକୁ ଚକଡ଼ା ପୋକ ଚିନ୍ତା ଘାରିଅଛି। ଗର୍ଭଧାରଣ ହେଉଥିବା ଧାନ କେଣ୍ଡାକୁ ଚକଡ଼ା ପୋକ ଖାଇଦେବା ଫଳରେ ଗଛରୁ ଧାନ ବଦଳରେ ଅଗାଡ଼ି ବାହାରି ସ୍ଥିତି ସୃଷ୍ଟି ହେଲାଣି। ଏ ସଂକ୍ରାନ୍ତରେ ଚାଷୀମାନେ ନିଜ ନିଜ ଅଞ୍ଚଳର କୃଷି ବିଭାଗ ଅଧିକାରୀ ଓ କର୍ମଚାରୀମାନଙ୍କୁ ଅବଗତ କରିବା ସତ୍ତ୍ୱେ କେହି ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ଓଲଟା ଆମେ କିଛି କରିପାରୁନାହିଁ କହି କୃଷି ବିଭାଗ ସେମାନଙ୍କୁ ଫେରାଇ ଦେଉଥିବା ଚାଷୀମାନେ ସମସ୍ତେ ଅଭିଯୋଗ କରିଅଛନ୍ତି। ଜିଲ୍ଲାର ବର୍ତ୍ତମାନ ମୁଖ୍ୟ କୃଷି ଅଧିକାରୀ ନଥିବାରୁ ଅତିରିକ୍ତ ଦାୟିତ୍ୱରେ ଥିବା ଅଧିକାରୀ ମଧ୍ୟ ଏ ବାବଦରେ କିଛି ପ୍ରତିକ୍ରିୟା ଦେବାକୁ ରାଜି ନାହାନ୍ତି। ସପ୍ତାହ ମଧ୍ୟରେ 11ଟି ବ୍ଲକକୁ ମାଡ଼ିଗଲେଣି ପୋକ। କୃଷି ବିଭାଗର ନିଦ ଭାଙ୍ଗୁନି, ଚାଷୀକୂଳ ଅସହାୟ। ସୂଚନା ମୁତାବକ, ସେପ୍ଟେମ୍ବର 30 ତାରିଖ ସୁଦ୍ଧା ବେତନଟୀ, ବଡ଼ସାହି ଓ ବହଳଦା ବ୍ଲକରେ ଧାନ ବିଲରେ ଚକଡ଼ା ପୋକ ଲାଗିଥିଲା। ପ୍ରଥମେ 100ରୁ 150 ହେକ୍ଟର ଧାନ ବିଲରେ ପୋକ ଲାଗିଯାଇଥିବା ବେଳେ ସପ୍ତାହ ମଧ୍ୟରେ 11ଟି ବ୍ଲକକୁ ପୋକ ମାଡ଼ିଗଲେଣି।
ପରବର୍ତ୍ତୀ ଖବର, ଆଜି ପବିତ୍ର କୁମାର ପୂର୍ଣ୍ଣିମା, କାହିଁକି ପାଳନ କରାଯାଏ ଏହି ପର୍ବ? ତେବେ ଆଜି ପବିତ୍ର କୁମାର ପୂର୍ଣ୍ଣିମା। ଏହି ଅବସରରେ ଆଜି ଗାଁଠୁ ସହର ଉତ୍ସବ ମୁଖର। ସକାଳୁ ସକାଳୁ କୁମାରୀ ଝିଅମାନେ ଭୋଗକୁଲା ଧରି ସୂର୍ଯ୍ୟ କରୁଛନ୍ତି। ପୁରୁଣା କିମ୍ବଦନ୍ତୀ ଅନୁସାରେ ଆଜି କେବଳ ଗୋଟିଏ ଦିନ ଚନ୍ଦ୍ରମା ଶଳା କାଳରେ ପରିପୂର୍ଣ୍ଣ ଥାନ୍ତି। ବିଶ୍ୱାସ ରହିଛି ଯେ ଆଜି ରାତ୍ରିରେ ଚନ୍ଦ୍ରମା ଠାରୁ ଅମୃତ ବର୍ଷା ହୋଇଥାଏ। ଏହି ଅବସରରେ ଆଜି ସକାଳେ କୁମାରୀ ଝିଅମାନେ ସୂର୍ଯ୍ୟ ପୂଜା ଓ ସନ୍ଧ୍ୟାରେ ଚନ୍ଦ୍ରମା ଆଶୀର୍ବାଦ ପାଇବା ପାଇଁ ଚାନ୍ଦ ପୂଜା କରିଥାନ୍ତି। ଗାଁ ଗାଉଁଲିରେ କଥା ରହିଅଛି, କୁମାରୀ ଝିଅମାନେ ଚାନ୍ଦ ଝଟ ଝଟ ରାଜକୁମାରଙ୍କ ଭଳି ବର ପାଇବା ପାଇଁ ଆଜି ଦିନରେ କୁମାର ପୂର୍ଣ୍ଣିମା ବ୍ରତ ରଖିଥାନ୍ତି। ଆହୁରି ମଧ୍ୟ କୁହାଯାଇଥାଏ, ଆଜି ଦିନରେ ଶ୍ରୀକୃଷ୍ଣ ମହାରସ ରଚିଥିଲେ। ଆଜିର ଦିନକୁ ଓଡ଼ିଶାର ଜହ୍ନି ଓଷା ଭାବରେ ମଧ୍ୟ ପାଳନ କରାଯାଏ। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ କୁମାର ପୂର୍ଣ୍ଣିମା ପର୍ବଟି ପାଳନ କରାଯାଇଥାଏ। ଅର୍ଥାତ୍ ଆଜି ଏହି ଦିନ ଜଗତ ଜନନୀ ମା ଗଜଲକ୍ଷ୍ମୀଙ୍କର ପୂଜା ମଧ୍ୟ କରାଯାଇଥାଏ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।